Hello everyone.
Welcome to our channel.
Arjan. So guys, ଆମେ ନା ବାହାରୁଛୁ କୁଆଡ଼େ?
କୁଆଡ଼େ ବାହାରୁଛୁ?
ଆମେ ବାହାରୁଛୁ ଏଇନା। ଆକ୍ଚୁଆଲି ଆଗରୁ ଆପଣମାନେ ଦେଖିଥିବେ ଆମ ବ୍ଲଗ୍ସ ଯେ ରଶ୍ମିତା ଦିଦି ଏଇଠି ଅଛନ୍ତି। ତାଙ୍କ ଘର ବି ସିଏ ଯେ ବାଲେଶ୍ୱର ବିଲଙ୍ଗ କରନ୍ତି। ଆମେ ତାଙ୍କ ଘରକୁ ଆଗରୁ ଯିବା ଆସିବା ବି କରୁଥିଲୁ ଆଣ୍ଡ ଏବେ ବହୁତ କାମ ଚକ୍କରରେ ଆଣ୍ଡ ସିଏ ବି ମଝିରେ ବି ଓଡ଼ିଶା ଯାଇଥିଲେ, ଆମେ ବି ଯାଇଥିଲୁ, ତ ତାପରଠୁ ଆମର ମିଟ୍ ହେଇପାରିନି ଆଣ୍ଡ ଆଜି ତାଙ୍କର
ଆମେ ଏତିକି ଦିନ ଗ୍ୟାପ୍ କଲୁ ବୋଲି ସେମାନେ ଘର ବାଡ଼େଇ ସାରିଲେଣି।
ସେ ଘର ଚେଞ୍ଜ କରିଛନ୍ତି। ଆକ୍ଚୁଆଲି ତାଙ୍କର ଏଠି ଯେଉଁ ଘର ଥିଲା ତାକୁ ଛାଡ଼ିକି ସେମାନେ ଏବେ ଗୋଟେ ନୂଆ ଘର ନେଇଛନ୍ତି, ଯେଉଁଟାକି ଦ୍ୱାରକା ଏକ୍ସପ୍ରେସ୍ ୱେରେ। ଆଣ୍ଡ ତାର ଆଜି ତାଙ୍କର ଘର ପ୍ରତିଷ୍ଠା। ତ ସନ୍ଧ୍ୟାବେଳେ ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯେହେତୁ ଅରବିନ୍ଦଙ୍କ ଅଫିସ୍ ଥିଲା, ଅରବିନ୍ଦ ସେଥିପାଇଁ କି ଟିକେ ଆମର ତ ଲେଟ୍ ହେଇଗଲାଣି ଅବଭିୟସଲି। ତ
ମୁଁ ଅଫିସ କାମରେ ବ୍ୟସ୍ତ ଥିଲି, ଅଫିସ କାମ ସରିଲା, ଏବେ ମ୍ୟାଡ଼ାମକୁ ନେଇକି ଯାଉଛି। ତାଙ୍କର ସୌନ୍ଦର୍ଯ୍ୟର ଟିକେ ଧ୍ୟାନ ଦେଇକି ଆସିବା ଆମେ। ଆଉ କ'ଣ ଧ୍ୟାନ ଦେଉଛେ କ'ଣ ନାହିଁ, ବ୍ଲଗକୁ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିପାରିବେ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ।
ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ତମେ ଗୋଟେ କାମ କର, ଯାଇକି ଛୋଟଠୁ ରାକ୍ଷୀଟା ନେଇ ଆସ, ରାକ୍ଷୀଟା ଆସିଥିଲା।
ସେଇଟା ତ ପରେ ବି ଆସିପାରିବ।
ନେଇ ଆସ ନା ଏକାଥରେ। ମୁଁ ତା ଭିତରେ ମୋର ଏଇଟା ଗୋଟେ ଡ୍ରେସ୍ ନେଇକି ଯାଉଛି, ତ ଏଇଟାକୁ ମୁଁ ଟିକେ ମାରିବାକୁ ଦେବି, ଯୋଉଟାକି ମୁଁ ଏଇଟା ରାକ୍ଷୀରେ ପିନ୍ଧିବି, ନୂଆ ଡ୍ରେସ୍।
ଡ୍ରେସ୍ ମୁଁ ବି ମାରିଦେବି, ମାରିବାର ଅଛି ନା, ଦେ ବାଡ଼େଇ ଦଉଛି ତ।
ପାକ୍ ଷ୍ଟିଚ୍ କରିବାର ଅଛି ୟାର।
ଷ୍ଟିଚ୍ କରିବାର ଅଛି, ଆଚ୍ଛା।
ଆଣ୍ଡ ଗୋଟେ ପିଲା ଏତେ ନଟଙ୍କି ଏଥିପାଇଁ କରୁଛନ୍ତି କାହିଁକିନା ତାଙ୍କ ବର୍ଥଡେ ଆସିବା ପାଇଁ ଯାଉଛି, ତ ସେଥିଲାଗି।
ଓ ହ୍ୟାଲୋ, ନାଇଁ, ଲଙ୍ଗ ୱିକେଣ୍ଡ ପାଇଁକା ମୁଁ ଏତେ ଖୁସି ଅଛି। ମାନେ ଗୋଟେ ସେକେଣ୍ଡ, ମୁଁ ଆସିକି ଏଇ ଏଜ୍ରେ ପହଞ୍ଚି ସାରିଲିଣି ଅବିକା, ମାନେ ଏତେ ତମ ଜନ୍ମ ବାର୍ଷିକ ମୁଁ ଦେଖି ସାରିଲିଣି।
ଜମା ନାଇଁ, ନଟଙ୍ଗୀ।
ଟ୍ରଷ୍ଟ ମି, ଯୋଉମାନେ ମୋ ଏଜ୍ରେ ଅଛନ୍ତି ସେମାନେ ରିଲେଟ୍ କରିପାରିବେ। ବର୍ଥଡେ ପାଇଁ ଏତେ ଖୁସି ନାହିଁ, କିନ୍ତୁ ଲଙ୍ଗ ୱିକେଣ୍ଡଟା ଆସୁଛି, କାହିଁକିନା ରାକ୍ଷୀରେ ବି ଛୁଟି ଅଛି, ସାଟରଡେ, ସଣ୍ଡେ, ରାକ୍ଷୀ, 3 ଦିନ।
ଆଜି ଯଦି ଛୁଟି ନେଇଯାଇଥାନ୍ତେ ତାହେଲେ 5 ଦିନ ହେଇଯାଇଥାନ୍ତା।
5 ଦିନ ହେଇଯାଇଥାନ୍ତା। ମୁଁ
ଇଣ୍ଡିପେଣ୍ଡେନ୍ସ ଡେ ତ ସେ ନେଲେନି, କାହିଁକିନା ଦରକାରୀ ନାହିଁ, କାହିଁକିନା ଘରକୁ ଯାଇଥିଲେ।
ନା, କାହିଁକି ନା ଲିବୁ ବାହାଘରରେ ସବୁ ଛୁଟି ମୋର almost ସରିଯାଇଛି, ତ ସେଥିପାଇଁ ମୁଁ କିଛି ଛୁଟି ନେଲିନି।
ଛୁଟି ସରିଯାଇଛି।
ଆଣ୍ଡ ଏଇଟା ହେଲା କଥା। ଆଣ୍ଡ ମୁଁ ଟିକେ ରିଲାକ୍ସ ଅଛି ଏଥିପାଇଁ, କାହିଁକିନା 2 ଦିନ 3 ଦିନ ଯାଏ ମତେ କିଛି ଟେନସନ୍ ନାହିଁ କାମ।
ତ ଚାଲ ଦେଖିବା ଆଜିର ବ୍ଲଗ୍ଟାରେ କ'ଣ କେମିତି କ'ଣ ସବୁ ହେଉଛି। ତ ଟିଲ୍ ଦେନ୍ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ଅରବିନ୍ଦ କହିଲେ, କରିଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍। Let's go. ଗୋଟେ ବଡ଼ ପ୍ରୋବ୍ଲେମ୍ ଏଇନା ହେଇଗଲା। ଆମେ ଭାବିଥିଲୁ ଏ ପାଖକୁ ତ ଯିବୁ, ସ୍କୁଟିରେ ପଳେଇବୁ। କ'ଣ ହେଲା ନା ବର୍ଷା ପକେଇଦେଲା। ବର୍ଷା ଏଇନା ନାଦିବା ଷ୍ଟାର୍ଟ ହେଇଗଲାଣି। ଭାଗ୍ୟକୁ ଅରବିନ୍ଦ ଗାଡ଼ି ଚାବି ଧରିକି ଆସିଛନ୍ତି। କାଢ଼, ଗାଡ଼ି କାଢ଼। ବହୁତ ଛେଚା ଖାଇବ, ବୁଝିଲ? ମୁଁ ଏଇଟା ରଖିଦିଏ ଡ୍ରେସଟା ଆଗ, ହ୍ୱାଇଟ୍ କଲର୍ ଡ୍ରେସଟା, ନହେଲେ ଅସନା ହେଇଯିବ। ସା ବର୍ଷା ପୁରା କାଚି ପକେଇଲା। ଏମିତି ଧୀରେ ଧୀରେ ଗାଡ଼ି କାଢୁଛନ୍ତି। ଭାଇ, ଏତେ ବର୍ଷା କୋଉଠି ଥିଲା? କିଛି ନଥିଲା, ପାଗ ଠିକ ଠାକ ଥିଲା। ଗୁଡ଼ଗାଁव ଧୀରେ ଧୀରେ ବାଙ୍ଗାଲୋର ଅବସ୍ଥା ହେଇଗଲାଣି। କେତେବେଳେ କୋଉଠି ବର୍ଷା ପକେଇ ଦଉଛି ଜଣା ପଡୁନି। ଏ ଭାଇ ସାହାବ, ମୋ ଭିତରୁ ପୁରା ଓଦା ହେଇଯାଉଛି, ଏମିତି ପବନ ଦେଇକି ହଉଛି। ଚାଲ ଯିବା ଏଇ ବର୍ଷାରେ, ଆଉ କ'ଣ କରିବା। ସୋ ଏଇଟା ମୋ ମାମୁଁଙ୍କ ଝିଅ ରାକ୍ଷୀ ପଠେଇଛି ଅରବିନ୍ଦଙ୍କ ପାଇଁ, ତ ଖୋଲିକି ଦେଖିବା। ଆରେ ୟାର, ମୁଁ କେମିତି ଚିରିବି? ଗୋଟେ ହାତରେ କ୍ୟାମେରା ଧରିଛି। ରୁହ, ଟିକେ ଚିରିକି ଦେଖଉଛି। ସୋ ଶାଳୀ ପାଖରୁ ଆସିଛି ରାକ୍ଷୀ ବଡ଼ ଭାଇ ପାଇଁ। ଦେଖ ଅରବିନ୍ଦ, ରାକ୍ଷୀ ସୋ ବ୍ୟୁଟିଫୁଲ। ଦେଖ।
ଟିକେ ରହ, ମୁଁ ରାକ୍ଷୀ ଦେଖିବା ଚକ୍କରରେ ଯଦି ଆଗକୁ ନ ଦେଖିଲି।
ଟିକେ ବର୍ଷା କ'ଣ ହବ ଯେ ଦେଖ ଭିଡ଼ କେମିତି ହବ, ଏମିତି ହବ ଭିଡ଼ଟା। ଏଥିରେ ମଣିଷ ଯିବ କେମିତି କ'ଣ କୁଆଡ଼େ? ସିରିୟସଲି।
रुक जा, रुक जा यार।
No one is looking here. रुक जा, रुक जा କହିଲେ କ'ଣ ହବ?
ସୋ।
ଫ୍ରାଙ୍କଲିନକୁ ଛାଡ଼ିଦେଲି ପାର୍ଲରରେ ଆଣ୍ଡ ମୁଁ ଆସିକି ପହଞ୍ଚିଗଲି ଏଇଠି ବିକାନେର ସୁଇଟ୍ସରେ। କିଛି ଗୋଟେ ସୁଇଟ୍ସ ନେଇଯିବା, କାହିଁକିନା ତାଙ୍କ ଘର ପ୍ରତିଷ୍ଠା ଅଛି। ସୋ ଲେଟ୍ ସି କ'ଣ ନେବା। ସୋ ଏତେ ସବୁ ମିଠା ଭିତରେ ମୋତେ ଏଇ ମିଠାଟି ଭାରି ସୁନ୍ଦର ଲାଗିଲା ଆଣ୍ଡ ଏଇଟା ମୋ ଫେଭରେଟ୍ ବି, ସେଇଟା ହେଉଛି ଗୁଲାବଜାମୁନ। ସୋ ମୁଁ ତାଙ୍କୁ କହିଲି ପ୍ୟାକ୍ କରିଦେବା ପାଇଁକା। ଏଇଟା ବି ଗୋଟେ ବଢ଼ିଆ। I think this is rasmalai, Kesar rasmalai. But ମୋତେ ମିଠା ଖାଇବାକୁ ଇଚ୍ଛା ନାହିଁ, ତ ମୁଁ ମିଠା ଖାଇବିନି। ଆଉ ଏଇଟା ଏଇଠିକାର ଗୋଟେ ମାନେ ବହୁତ ହି ପପୁଲାର ମିଠା ଗୋଟେ, ଘେଭର କହୁଛନ୍ତି ୟାକୁ, କେସର ମଲାଇ ଘେଭର ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ସରେ ଅଛି ଘେଭର। ବହୁତ ବଢ଼ିଆ ଲାଗେ ଏଇଠି, ଏମାନେ ମାନେ ମୋଷ୍ଟଲି ଖାଆନ୍ତି। ସୋ ଆସିଗଲା ଆମ ମିଠା ବିକାନେରରୁ, ଚାଲ ଯିବା।
ସୋ ଗାଇଜ୍, ଆସିଗଲି ହେୟାର ୱାଶ୍ କରିକିନା। ଅରବିନ୍ଦ ସେଠି ଗାଡ଼ି ପାର୍କ କରୁଛନ୍ତି ବାହାରେ, ଆଉ ଭିତରକୁ ଆଣିଲେନି, କାହିଁକିନା ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିକି ଯିବାର ଅଛି, ତ ସେଥିଲାଗି। ତ ଚାଲ, ଆଉ ଡେରି ନ କରି ଫଟାଫଟ ରେଡ଼ି ହେଇଯିବା, ସବୁ କାମ ସାରିଦେବା, ଦେନ୍ ବାହାରିକି ଯିବା କୁଆଡ଼େ ଆପଣମାନେ ଦେଖିବେ। ଧର, ସେଟା ଲାଷ୍ଟରେ କରିବା, ଆଗ ଏଇଟା ଧର, ସେଥିରେ ତଳକୁ ଧରିକି ସେଇଟା ଧର। ସୋ ଅରବିନ୍ଦ ଏଇଠି ମୋ ଶାଢ଼ୀରେ କୁଞ୍ଚ ପକାଇ ଦେଉଥିଲେ, କାହିଁକିନା ଶାଢ଼ୀ ଖାଲି ମୁଁ ସେମିତି ପିନ୍ଧି ଦେଇପାରିବି, କିନ୍ତୁ ମୋତେ ଏମିତି କୁଞ୍ଚ ପକାଇବା ଭାରି ଡିଫିକଲ୍ଟ ଲାଗେ। ମୋତେ ଜମା ବି ଭଲରେ ଠିକ୍ସେ ହୁଏନି। ମୁଁ କେତେବେଳେ ଖସିଯାଏ, କେତେବେଳେ ଛାଡ଼ିଦିଏ, ଏମିତି ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ କି ମୋତେ ସବୁବେଳେ ଅରବିନ୍ଦ ହେଲ୍ପ କରନ୍ତି। ତ ସିଏ ଏଇ କାମରେ ପୁରା ମାହିର, କାହିଁକିନା ସେ ମାମାଙ୍କର ବି ଏମିତି ହିଁ କରିଦିଅନ୍ତି, ଶାଢ଼ୀ କୁଞ୍ଚ ପକେଇକି ସାଇଜ୍ରେ ଧରି ଧରି ଦିଅନ୍ତି। ତ ତାଙ୍କଠୁ ଶିଖି ଶିଖିକି ସେ ଯାହା ହଉ ଗୋଟେ ଭଲ ଜିନିଷ ଶିଖିଛନ୍ତି ଏଇଟା, ସେ ମୋତେ ହେଲ୍ପ କରିଦିଅନ୍ତି। ତ ଏବିକା ସେ ସେଇଆ ହିଁ କରୁଛନ୍ତି ଆଣ୍ଡ ପିନ୍ ୱିନ୍ ବଗେରା ପୁରା ପ୍ରପର୍ ସେଟ୍ କରିଦେଇଥିଲେ ମୋତେ ଶାଢ଼ୀ ପିନ୍ଧେଇକି।
ଆହୁରି ଛୋଟ। ବାକି ହାତରେ ବି ଯିଯିବ। ଏଇଟା କଣ ବଡ଼ଟା? ମୁଁ ନଥିଲେ ତ କିଛି ହବନି ଆଉ।
ଧଇଲ ଟିକେ।
କୋଉଠି କଣ ଧରି?
ଏଇଟା ଧର ଟିକେ, ଏଇଟା ଖୋଲିଗଲା।
ଏଇଟା ତ ଛିଣ୍ଡିଗଲା ଜାଗା ଶାଢ଼ୀରୁ। ଏମିତି ତ ଶାଢ଼ୀ ଖରାପ ହେଇଯାଉଥିବ। ये हो जाएगा।
ଲଗେଇ ଦିଅ।
ଆରେ ଜନକ।
ଏ ଏଇଠି ଲଗାଅ, ଏଇଠି।
ସେଠି କାଇଁ ଲଗେଇବ? ଏଇଟା ଏଇଠି ଲଗାଯାଏ ପରା।
ନାହିଁ ବାବା, ତମେ କହୁଛ ତ ଏଇଠି ଲଗାଅ ଭିତରକୁ।
ଟିକେ ରହ, ହାତ ତ
ଏଇ ଭିତରକୁ ଏଇଠି ଲଗାଅ। ସୋ ଗାଇଜ୍, ମୁଁ ଏବେ ରେଡ଼ି ହେଇଗଲି ଆଣ୍ଡ ଅରବିନ୍ଦ ଏଇଠି ବସିକି ତାଙ୍କର ସୁ ପଲିସ୍ କରୁଛନ୍ତି। କରିସାରିଲା ପରେ ଆମେ ବାହାରିବୁ। ଏମିତିରେ ବି ଲେଟ୍ ହେଲାଣି, ସେ ଆଉ ଟିକେ ଲେଟ୍ କରୁଛନ୍ତି। ଡେରି ବି ହେଲା, କାହିଁକିନା ବର୍ଷା ଏତେ ଜୋରସେ ପକାଉଥିଲା ଆଣ୍ଡ ଆସିଲା ବେଳକୁ ଟ୍ରାଫିକ୍ ହେଇଗଲା, ଏସବୁ ନେଇକି ବହୁତ ଡେରି ହେଇଗଲାଣି। ତ ଚାଲ ଯିବା, ଆଉ ଡେରି ନ କରିକି ବାହାରି ଯିବା, ଦେଖା ହବ ଡିରେକ୍ଟଲି ସେଠି। Let's go.
ଏଇଠି ଏମିତି ଗୁପଚୁପ୍ ଥୁଆ ହେଇଯାଇଛି। ତମର ଯେଉଁ ପାଣି ପସନ୍ଦ ତାକୁ ଆଣ, ପାଣିରେ ଢାଳ ଆଉ ଖାଅ। କେମିତି ଅଛି? ଭଲ ଅଛି? हाँ जी, बिल्कुल, जाइए आप। ସେଇଟା ଆସିଗଲା ଆମର ଖାଇବା। ଚାଲ ଖାଇଦିଅ।
ଆମେ ନା ସୋସାଇଟିରେ ଯାଉଛୁ ତାଙ୍କ ଘର ଦେଖିବା ପାଇଁ। ଖାଇବା ପିଇବା ସବୁ ସରିଗଲା, ଏବେ ବସ୍ ବାହାରିକି ଯିବା, ଟିକେ ଦେଖିଦେଇକି ତାପରେ ବାପସି ଆଉ। ସୋ ଏଇଟା ହେଲା ନ୍ୟୁ ହୋମ୍। ମୋତେ ଭଲ ଲାଗିଲା ଇଣ୍ଟେରିୟର, ବହୁତ ହି ବଢ଼ିଆ, ଯେଉଁଟାକି କହିକି ଯିବି।
ଭଲ ଲାଗିଲା ଇଣ୍ଟେରିୟର ଡିଜାଇନ୍। ସେମାନେ ସବୁ ତଳେ ଅଛନ୍ତି, ଆମେ ଯିବା ଆଉ ଘର ଦେଖିକି।
କଲରଟା ବି କେତେ ବଢିଆ ହେଇଛି ନା?
ବଢ଼ିଆ ସୁଇଟ୍ ଦେଖାଯାଉଛି।
ପୁରା ପ୍ରିମିୟମ ଲାଗୁଛି କଲରଟା।
ହଁ, ଏଠି ବି ଆଟାଚ୍ ଅଛି। ମୋତେ ନା ଏଇ ଲାଇଟ୍ଟା ସବୁଠୁ ଭଲ ଲାଗେ, ଏଇଟା କଲର୍ ଚେଞ୍ଜିଂ ଲାଇଟ୍ଟା, ମେକଅପ୍ ଫେକଅପ୍ ନେବା ପାଇଁ ବେଟର୍। ଚାଲ।
ବଢିଆ।
ଭଲ ହେଇଛି, ବହୁତ ହି ସୁନ୍ଦର।
ବ୍ୟୁଟିଫୁଲ।
ତମକୁ ଖାଲି ଆପାର୍ଟମେଣ୍ଟ ଦେଇଦେବେ, ମେନ୍ ହେଲା ଇଣ୍ଟେରିୟର ଡିଜାଇନର ତମ, ମାନେ ଇଣ୍ଟେରିୟର ଡିଜାଇନ୍ ତମକୁ ହିଁ ବେଟର୍ କରିବାର ଅଛି।
ଆଚ୍ଛା, ଏଇଟା ଏମିତି ଡାର୍କ ଅଛି ନା?
ନା ଧନ?
ହଁ।
ଏଇଟା ବି ଗୋଟେ ଟିଭି ଲଗେଇବା ପାଇଁ ହେଇପାରିବ।
ଆଚ୍ଛା, ଏଇଟା ବାଲକୋନିଟା କି?
ହଁ, ସବୁ ରୁମ୍ରେ ବାଲକନି ଦେଇଛି, ଏଇଟା ଗୋଟେ ଭଲ ଜିନିଷ।
The next day.
ତ କାଲି ରାତିରେ ଆସିଲା ବେଳକୁ ଡେରି ହେଲା ଆଣ୍ଡ ରାତିରେ ଆସିକି ମୁଁ ଏମିତି ଶାଢ଼ୀ ଶୁଖେଇ ଦେଇଥିଲି, କାହିଁକିନା ମୋତେ ବାବୁ କହିଲା, ଯେହେତୁ ତୋର ଶାଢ଼ୀରେ କିଛି ଖାଇବା ପଡ଼ିନି, କିଛି ବି ଅସୁବିଧା ହେଇନି, ତ ଡ୍ରାଏ ୱାଶ୍ ଦେବୁନି, ବହୁତ ହି ଖରାପ କରିଦେବେ ସେମାନେ। ତ ଏମିତି ପକେଇ ଦେଇକି ଟିକେ ଶୁଖେଇ ଦେବୁ, ତାପରେ ତାକୁ ଭାଙ୍ଗିକିନା ଗଦି ତଳେ ପୁରେଇ ଦେବୁ, ସେ ପୁରା ସେଟ୍ ହେଇଯିବ। ମୁଁ କହିଲି ହଉ। ତ ସେଥିଲାଗି ସେ ଗୋଟେ ମୋତେ ଆଇଡ଼ିଆ ଦେଇଛି, ମୁଁ କହିଲି ଦେଖିବା ଟ୍ରାଏ କରିଦେବା। ତ ସେଥିପାଇଁ କାଲିଠୁ ଶାଢ଼ୀ ପୁରା ଶୁଖେଇ ଦେଇଥିଲି। ଟିକେ ଟିକେ ଯାହା ଭାଙ୍ଗ ଅଛି ସିଏ ବି ଧୀରେ ଧୀରେ ଖୋଲିଲାଣି ଆଣ୍ଡ ଖୋଲିଗଲା ପରେ ତାକୁ ଭାଙ୍ଗି ଭୁଙ୍ଗିକି ରଖିଦେବି। ତ ଚାଲ ଏବେକା ବ୍ରେକଫାଷ୍ଟ ଟିକେ କରିଦେବା। ସୋ ଏଇଠି ବନା ହେଇଛି ଗଟେକି ସବଜି, ମାନେ ବେସନ ତରକାରୀ, ବଟ୍ ଏଇଠି କହୁଛନ୍ତି ଗଟେକି ସବଜି। ମାନେ ଆମର ବେସନ ଗୁଡ଼ା ବହୁତ ବଡ଼ ବଡ଼ ହୁଏ ନା, ତ ଏଇଟା ଦେଖ ଏମିତି ଛୋଟ ଛୋଟରେ ହିଁ ବନେଇଥାନ୍ତି। ଆଣ୍ଡ ଅରବିନ୍ଦଙ୍କର ଇଚ୍ଛା ଥିଲା ଖାଇବା ପାଇଁ, ତ ସିଏ ମୋତେ ସକାଳୁ କହିଲେ କି ଯେତେବେଳେ ଆମ ମେଡ଼୍ ଆସିବ ତାଙ୍କୁ କହିବ ଗଟେକି ସବଜି, ବେସନ ତରକାରୀ ବନେଇବା ପାଇଁ। ସୋ ମୁଁ ତାଙ୍କୁ କହିଦେଇଥିଲି, ସିଏ ଏଇଟା ବନେଇ ଦେଇକି ଯାଇଛନ୍ତି। ତ ମୁଁ ଏଇନା ଗରମ କରିଦେଇକି ଖାଇଦେବି। ଆଣ୍ଡ ଭାତ ବି ହାଲକା ହେଇଯାଇଛି, ମୋ ପାଇଁକି ମୁଁ ଏତିକି ଭାତ ବନାଏ ଆଣ୍ଡ ଅରବିନ୍ଦଙ୍କର ରୁଟି। ବ୍ରେକଫାଷ୍ଟରେ ବି ମୁଁ ଏଇନା ରୁଟି ଖାଇଦେବି। ତାପରେ ମୁଁ ଯିବି, ଯେମିତି ଆପଣମାନଙ୍କୁ କହିଥିଲି ମୋ ଡ୍ରେସ୍ କାଲି ନେଇକି ଯାଇଥାନ୍ତି ଦେବା ପାଇଁକି, କିନ୍ତୁ ହେଲାନି, ଦେଇପାରିଲିନି, ଯେହେତୁ ବହୁତ କ'ଣ ବର୍ଷା ପକେଇଲା ବହୁତ ଜୋରସେ, ତ ଆଉ ଗାଡ଼ି ଧରିକି ସେ ଗଳି ଭିତରକୁ ଯାଇହେବନି। ତ ଏବେ ନେଇକି ଯିବି, ଖାଇ ପିଇ ସାରିଲା ପରେ କାମ ସାରିକି ଯାଇକି ଡ୍ରେସ୍ ସିଲେଇ କରିକି ଆଣିକି ଆସିବି। ଆଣ୍ଡ ତାପରେ ଆମେମାନେ ଗୋଟେ ଜାଗାକୁ ବାହାରିବୁ, ଯେଉଁଟାକି କାଲି ଆମେ ଡେରି ରାତିରେ ହିଁ ପ୍ଲାନିଂ କଲୁ। ତାଙ୍କ ଘରୁ ଆସିଲା ପରେ ଏମିତି ଭିଡ଼ିଓଜ୍ ଦେଖୁଥିଲୁ। ତ ଯଦି ଆପଣମାନେ ଜାଣିଥିବେ, ନିମ୍ କରୋଲି ବାବା ବହୁତ ହି ଫେମସ୍ ଜାଗା, ସମସ୍ତେ ଆସିକି ସେଠି ବୁଲିକି ଯାଇଛନ୍ତି। ମାର୍କ ଜୁକରବର୍ଗ ଆଣ୍ଡ ବିରାଟ କୋହଲି ତାଙ୍କ ଫ୍ୟାମିଲି ଆଣ୍ଡ ବହୁତ ବହୁତ ବଲିଉଡ଼ ଷ୍ଟାର୍ସ ଆଣ୍ଡ ବାହାରୁ ବି ସମସ୍ତେ ଆସିକି ବୁଲିକି ଯାଇଛନ୍ତି। ତାଙ୍କୁ ବହୁତ ହି ପୂଜା କରନ୍ତି, ତାଙ୍କୁ ମାନନ୍ତି ନିମ୍ କରୋଲି ବାବାକୁ, ତାଙ୍କ ଆଶ୍ରମ ସେଇଠିକି ଯିବୁ ଆମେ, ସେଇ ମନ୍ଦିର। ତ ଯେହେତୁ ଅରବିନ୍ଦଙ୍କ ଜନ୍ମଦିନ ଆସୁଛି, ଅରବିନ୍ଦଙ୍କ ଜନ୍ମଦିନ ତ ସେମିତି ଦେଖିବାକୁ ଗଲେ ଅଗଷ୍ଟ 25ରେ ଡେଟ୍ ୱାଇଜ୍, କିନ୍ତୁ ତାଙ୍କର ରାକ୍ଷୀ ପୂର୍ଣ୍ଣିମାରେ ହିଁ ତିଥି ୱାଇଜ୍ ପଡ଼େ। ତ ସେଇଟା ମୁଁ ଆଗରୁ ବି କହିଛି ବହୁତ ଥର, ଆପଣମାନେ ଯେଉଁମାନେ ବ୍ଲଗ୍ ଦେଖିଛନ୍ତି ସେମାନେ ଜାଣିଛନ୍ତି, କାହିଁକିନା ସେମାନେ ବି ତାଙ୍କୁ 2 ଦିନ ପୂର୍ବରୁ ୱିଶ୍ କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ମୁଁ ଭାବିଲି 25 ଅଗଷ୍ଟରେ କ'ଣ ଯାହା ବି ସେଲିବ୍ରେଟ୍ କରିବା, କିନ୍ତୁ ଏବେ ଗୋଟେ ଭଲ ଜିନିଷ ଯଦି ଆସିଛି ମୁଣ୍ଡକୁ ତାହେଲେ ଯିବା, ବୁଲି ଦେଇକି ଆସିବା। 2 ଜଣ ଅଛୁ, ଏଇନା ବି ଫାଙ୍କା ଅଛି, ଯେହେତୁ ଲଙ୍ଗ୍ ୱିକେଣ୍ଡ ବି ଚାଲିଛି, ତାଙ୍କର ଛୁଟି ବି ଅଛି। ତ ସେ ଏଇନା ରେଷ୍ଟ କରୁଛନ୍ତି, କାହିଁକିନା ଡ୍ରାଇଭ୍ କରିକି ଯିବେ ବୋଲି। ତ ସେ କହିଲେ ମୁଁ ଟିକେ ରେଷ୍ଟ କରୁଛି, ତୁ ତୋର ବ୍ରେକଫାଷ୍ଟ ହେରିକା ସାରି ଦେଇକି ତୋର ରେଡ଼ି ହେଇଯା। କାମ ଦାମ ସାରିକି ମୁଁ ବ୍ରେକଫାଷ୍ଟ ସାରିକି ତାପରେ ଗାଧେଇ ପାଧେଇକି ପୁରା ରେଡ଼ି ହେବି, ମୋ କାମ ସାରିବି। ତ ଚାଲ ଆଗ ବ୍ରେକଫାଷ୍ଟ ସାରିଦିଏ, ତାପରେ କ'ଣ କ'ଣ ହେଉଛି ସବୁ ଦେଖିବା। ସୋ ଗାଇଜ୍, ଏଇଠି ରହିଲେ ଅରବିନ୍ଦ, ସେ ସବୁ ତାଙ୍କର ପ୍ୟାକିଂ କରୁଛନ୍ତି ଜିନିଷପତ୍ର। ଆଣ୍ଡ ଏଇଠି ଆଉ ଏତିକି ଜିନିଷ ଅଛି, ସବୁ ସେ ପ୍ୟାକ୍ କରିବେ। ଆଣ୍ଡ ମୋର ଯାହା ଆମର ଡ୍ରେସ୍ ପଟା ଯିବା କଥା ମୁଁ ତାକୁ ସବୁ ପ୍ୟାକ୍ କରିସାରିଛି। ଆଣ୍ଡ ମୋର ଗୋଟେ ସୁନ୍ଦର ସ୍ୱାମୀ ଦେଖନ୍ତୁ କ'ଣ କରିଛନ୍ତି, ମୋ ଡ୍ରେସ୍, ମୋ ଶାଢ଼ୀ ଥିଲା ନା, ସେ ତାକୁ ଭାଙ୍ଗିକି ରଖିଦେଇଛନ୍ତି କେତେ ଭଲ ଭାବରେ। କେତେ ଭଲ ସ୍ୱାମୀ ମୋର, ଏମିତି ସ୍ୱାମୀ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ହଁ, ଯେଉଁଟାକି ମୋତେ ସବୁ ଝିଅ ଫୋନ୍ କରି କୁହନ୍ତି, ଅରବିନ୍ଦଙ୍କର ଆଉ ରେପ୍ଲିକା ଆସିପାରିବନି ମାର୍କେଟକୁ। ମୋର ସବୁ ସାଙ୍ଗ ଯେତିକି ଜଣ ମୋର କଣ୍ଟାକ୍ଟରେ ଅଛନ୍ତି ସମସ୍ତେ ମୋତେ କୁହନ୍ତି, ଇଭେନ୍ ଅରବିନ୍ଦକୁ ବି କହିଛନ୍ତି, ଭାଇ ତମ ଭଳିଆ ଗୋଟେ କିଏ ଖୋଜିଦିଅ ଆମ ପାଇଁ। ଦେଖୁଛ ତ ସ୍ମାଇଲଟା, ଏ ଭଲ ଲୋକଙ୍କ ସାଙ୍ଗରେ ରହିଲେ ଏମିତି ଲୋକମାନେ ଭଲ ହେଇଯାଆନ୍ତି। ଜାଣିପାରୁଛ ତ ତମ ସ୍ତ୍ରୀଟା କେତେ ଭଲ। ମୁଁ ବି ପୁରା ମୋ ଗେଟଅପ୍ ନେଇକି ରେଡ଼ି, ମୋର ତ ଖାଇବା ପିଇବା ସବୁ ସରିଯାଇଛି, ସବୁ କାମ ସରିଗଲାଣି। ଚାଲ ବସ୍ ଖାଲି ଟିକେ ମୁଣ୍ଡଟା କୁଣ୍ଡେଇ ଦେଇକି ବାହାରି ପଡ଼ିବା ଆମେ କେଚିଧାମ ଯାତ୍ରା କରିବା ପାଇଁକି। ଆଣ୍ଡ ଆମର ଏଇଟା ହଠାତ୍ ହିଁ ପ୍ଲାନ୍ ହେଲା, ମାନେ କିଛି ଆମେ ପ୍ଲାନ୍ ବି କରିନଥିଲୁ କି ଆମେ ଯିବୁ ଏମିତି ଗୋଟେ। କାଲି ରାତିରେ ଆସିକି ପହଞ୍ଚିଲୁ, ସେ କ'ଣ ତାଙ୍କ ମୁଣ୍ଡକୁ ଉଠିଲା, ଗୋଟେ କ'ଣ ରିଲ୍ ପଳେଇଲା। ତାପରେ ଦେଖିଲେ, କହିଲେ, "ମାମା, କୈଞ୍ଚି ଧାମ ଯିବା?" ମୁଁ କହିଲି, "ହଁ, ଚାଲ ଦେଖିବା, ତମ ଜନ୍ମଦିନ ବି ଏମିତିରେ ଅଛି।" ଯଦି ମାନେ ଏଇ ଜିନିଷ ବି ହଠାତ୍ ଆସେନି ଭାଇ। ମୋତେ ଏ ଜିନିଷ ଇଏ ଅଛି କି ଯଦି ବାବାଙ୍କ ଡାକରା ବି ନ ଆସିଥାଏ, ଏମିତି ଯାଇ ବି ହବନି। ତ ଆମେ କେବେଠୁ ପ୍ଲାନିଂ କରୁଛୁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ କେବେ ବି ସକ୍ସେସ୍ ହେଇପାରିନୁ। କିନ୍ତୁ ହଠାତ୍ ଯେଉଁଟା ହୁଏ, ସେଇଟା କିଛି ଭଲ ପାଇଁ ହୁଏ ମେ ବି, ମୁଁ ଭାବେ। ତ ଚାଲ, ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, କାହିଁକିନା ଯୋଉଠୁ ଆମେ ବାହାରିକି ଯିବୁ, ସେଇଠି ଆପଣଙ୍କ ସହିତ ଦେଖା ହବ। ଟିଲ୍ ଦେନ୍ ଏଇଟା ଏନ୍ଜୟ କରୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତାପରେ ଦେଖା ହବ ଆମ ଟ୍ରିପ୍ରେ। Let's go, bye bye.